19 ବର୍ଷୀୟ ଝିଅର ପେଟରେ ବଢୁଛି ପ୍ରେମିକର ଛୁଆ। ଧରାଛୁଆଁ ଦେଉନି, ଫୋନ ଉଠାଉନି ବେଇମାନି ପ୍ରେମିକ। ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପ୍ରେମିକା। ଗତକାଲି ଅପରାହ୍ନ 5ଟା ସମୟରେ ବଲାଙ୍ଗୀର ଜିଲ୍ଲା ଟିକରାପଡ଼ା ଥାନା ଝିଙ୍କିଡୁଙ୍ଗୁରି ଅଞ୍ଚଳର ଜଣେ ଯୁବତୀ ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସିଥିବା ଦେଖିବାକୁ ମିଳିଥିଲା। ଏସ୍ପି ଅଫିସ ଆସିବାର କାରଣ ପଚାରିବାରୁ ତାଙ୍କର ପ୍ରେମିକ ତାଙ୍କୁ ଅନ୍ତଃସତ୍ତ୍ୱା କରି କୁଆଡ଼େ ଫେରାର ମାରିଥିବା କହିଥିଲେ। ପ୍ରକାଶ ଯେ ଗତ 2 ବର୍ଷ ତଳେ ଲାଫେର ଗ୍ରାମର ରଞ୍ଜନ ମହାକୁରଙ୍କ ସହିତ ତାଙ୍କର ଚିହ୍ନା ପରିଚିତ ହୋଇଥିଲା। ମୋବାଇଲ ଫୋନରେ କଥାବାର୍ତ୍ତା ହୋଇ ସମ୍ପର୍କ ବଢ଼ିଲା। ଦୁହେଁ ଦୁହିଁଙ୍କୁ ପସନ୍ଦ କରି ଭଲ ପାଇ ବସିଲେ। ରଞ୍ଜନ ତାଙ୍କୁ ବିବାହ କରିବାର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲା। କିଛିଦିନ ପରେ ଯୁବତୀ ଅନ୍ତଃସତ୍ତ୍ୱା ହେଲେ। ଏ ସମ୍ପର୍କରେ ପ୍ରେମିକ ରଞ୍ଜନଙ୍କୁ ଜଣାଇବା ପରେ ସେ ମୁମ୍ବାଇ ଆସିଛି, ଏଠାରୁ ଗଲା ପରେ ତତେ ନେଇକି ଯିବି ବୋଲି କହିଥିବା ଯୁବତୀ କହିଥିଲେ। କିନ୍ତୁ ଦୀର୍ଘ ଏକ ମାସ ହେବ ରଞ୍ଜନର ମୋବାଇଲ ସୁଇଚ୍ ଅଫ୍ ଆସୁଛି, ତା ସହିତ ଯୋଗାଯୋଗ ହୋଇପାରୁନାହିଁ। ଏନେଇ ଟିକରାପଡ଼ା ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲେ ହେଁ ପୋଲିସ କୌଣସି ପଦକ୍ଷେପ ଗ୍ରହଣ କରୁନାହିଁ। ଶେଷରେ ଯୁବତୀ ଜଣକ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ରଞ୍ଜନକୁ ଖୋଜି ଆଣି ତା ସହିତ ବାହା କରାଇଦେବାକୁ ସେ ଦାବି କରିଛନ୍ତି।
ବହେନ, ତୁମର ନାଁ ଟିକେ କହ।
ବାସନ୍ତୀ ହେନ୍ନା।
କେନ୍ ଗାଁରୁ ଆଇଥିଲ?
ଝିକିଡୁଙ୍ଗୁରି ରହିଛୁ।
କାଣା ହେଇଛେ ଆଜି ତୁମେ ଏସ୍ପି କେ ଭେଟବାର୍ ଲାଗି ଆଇଛ?
ବୋଲେ ମତେ ଏନ୍ତା 7 ମାସ କରିଦେଲା ଆର୍ କି ନହେଲେ ପଲେଇ ଗଲା ଯେ ଏଟା।
କିଏ?
ରଞ୍ଜନ ମହାକୁର।
କେନ୍ ଗାଁ ସେ?
ଲାଫେର।
କେତେ ଦିନ ହେଲା ତୁମେ ତାର ସାଙ୍ଗେ ସମ୍ପର୍କରେ ଥିଲ?
ହେଲାନ 1.5 ବରଷ 2 ବରଷ ଆଡ଼େ।
କେନ୍ତା କରି ଚିହ୍ନା ଜଣା ହେଲ?
ସେ ମୋର୍ ଇଟା ହେନ୍ତା ଚିହ୍ନା ଜଣାର ମୋର୍ ସାଙ୍ଗମାନେ ଦେଇଥିଲେ। କଥା ଲାଗୁଥିନି।
ମୋବାଇଲରେ କଥା ହଉଥିଲ?
ହଏ।
ଆଚ୍ଛା, ସେ ତୁମକୁ କାଣା କହିଥିଲା? ବିହା ହେମି ବୋଲିକିରି କହିଥିଲା?
ନେମି ବୋଲି କହୁଥିଲା।
ନେମି ବୋଲିକିରି କହିଥିଲା ଆଉ ତୁମର ସାଙ୍ଗେ ଶାରୀରିକ ସମ୍ପର୍କ ରଖିଥିଲା?
ହଏ।
ଆଚ୍ଛା, ଏବେ ସେ କେନ ଅଛେ?
ବମ୍ବେ ନେ ଥିଲା।
ଫୋନ୍ କରୁଛ ତାହାକେ?
କରିଥିନି, ସୁଇଚ୍ ଅଫ୍। ଇଟା କହେନି ତାହାକେ ଏନ୍ତା ସେନ୍ତା ବୋଲି କହେଲାକେ ହଁ ନେମି ବୋଇଲା। ହଁ, ତାହାକେ କହି ସାରିଲାକେ ହେତ୍କି ଫିର୍ ଫୋନ୍ ସୁଇଚ୍ ଅଫ୍ କରିଦେଲା। ଫୋନ୍ ସୁଇଚ୍ ଅଫ୍ କରିଦେଲା ହେତ୍କେ ଗାଁକେ ଯେନ୍ତା ଆନି ମୁଇଁ ତାହାକେ କହେନି ଫୁନ୍ ମୁଇଁ ଗାଁକେ ଯାଉଛେ ଏନ୍ତା ସେନ୍ତା ବୋଲି କହେନି ଯେ ହେତ୍କେ ଆମେ ବାଟା ନେମି ବୋଇଲା। ଆର୍ ଫିର୍ ଗାଁନେ ଫିର୍ ଆନି ଫିର୍ ଫୋନ୍ ସୁଇଚ୍ ଅଫ୍ କରିଦେଲା। ଫିର୍ ଫୋନ୍ କରିଥିନି ଯେ।
କେତେ ଦିନ ହେଲାନ ତାର ମୋବାଇଲ ବନ୍ଦ ଆସୁଛେ?
ଏଇଟା ହଉଛେ ମାସେ ହେବା।
ତାର ସାଙ୍ଗେ ତମେ ଆଉ କଥାବାର୍ତ୍ତା ନାଇଁ ହେବା?
ନି ହେବା।
ଆଚ୍ଛା, ତ ଆଜି ଯେନ୍ ଏସ୍ପି ଅଫିସକେ ଆସିଛ, ତେଣୁ ଏସ୍ପି ଆଜ୍ଞାକୁ ଭେଟବ, କାଣା ଜଣାବ, କାଣା ଦାବି କରବ?
ତାହେ କହେମି ମତେ କେନ୍ତା କରି ସେ ପିଲାର ସାଙ୍ଗେ
ବାହା କରିଦିଅ।
ହଁ।
ମତେ ସେ ପିଲା ସାଙ୍ଗେ ବାହା କରେଇଦିଅ ବୋଲିକିରି କହିବ?
ହଁ।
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 ହଁ, ଏଇଟା ଟିକେ କୁହ।
ନୁରି ଦିଅ ବୋଲି କହମୁ ପିଲାକେ।
ଆପଣଙ୍କର ନାଁ ଟିକେ କହିବେ ଆଜ୍ଞା?
ଧନେଶ୍ୱର।
କେନ୍ ଗାଁରୁ ଅଛନ୍ତି?
ଝିକିଡୁଙ୍ଗରି।
ଆଜି ଯେନ୍ ଏସ୍ପି ଆଜ୍ଞାକୁ ଭେଟବାର୍ ଲାଗି ଆସିଛନ୍, ଏଇଟା କାଇଁଥିର୍ ଲାଗି ଭେଟବାର୍ ଲାଗି ଆଇଛନ୍ ଆଜ୍ଞା?
ଆଜ୍ଞା, ରଞ୍ଜନ ମହାକୁର ମୋର୍ ଝିଅକେ ଦୁର୍ଘଟଣା ବୋଲେ ଡେଲିଭରି କରି ହେଇଯାଇଛେ ବୋଲେ ତାର ସମାଧାନଟେ କରିଦିଅ, ଆପଣ ବିଚାର କରିବେ ବୋଲି କହି ଆସିଛନ୍।
କେସ୍ କେବେନୁ ଦେଇଥିଲ, କେବେନୁ ହେଲାନ ଘଟଣା?
କେସ୍ 21 ତାରିଖ ଦେଇଥିନୁ ଆଜ୍ଞା, ଟିକରାପଡ଼ା ଫାଣ୍ଡିରେ। 3 ଦିନ ଆମକେ ଟାଇମ୍ ଦିଅ ବୋଇଲେ। 3 ଦିନ ଗଲା ପରେ କାଲି 10 ବଜେ ଫୋନ୍ କଲେ ଯେ ତମେ ସଇଁତଲା ଆସ ବୋଇଲେ। ସଇଁତଲା ଯେତେବେଲେ ଆସ୍ନୁ, ଇହାଦେ ଏଇନା ବି କହୁଛନ୍ ଯେ ଆମେ ପିଓକେ ଆନି ନେଇ ପାରୁ ଆର୍ ପୁଅର କିଛି ସମସ୍ୟା ନେଇ ପାଇନୁ ବୋଲେ କିଛି ନା କିଛି କେତେ ଦିନ ବି ଲାଗ୍ବା, କେତେ ବର୍ଷ ବି ଲାଗ୍ବା କେଁ, ଦେଖିଛୁ ଗପ କରି ଆନିଯିମୁ କେଁ ବୋଲି କହିଲା। ଆଜ୍ଞା, ମୁଇଁ ଝିଅ ତ ଏନ୍ତା ଏନ୍ତା ଦୁର୍ଘଟଣା ହେଇଗଲାନ ଆର୍ କେନ୍ତା କରି ତମେ ଟିକେ ଚେଷ୍ଟା କର ବୋଲେ ହେନ୍ତା କଲେ ହେବା କେଁ? ଏଟା ହଠାତ୍ ତ ହେଇନି ପାରେ, ଧୀରେ ଧୀରେ କରି ପାର ପର୍ଯ୍ୟନ୍ତ କଲେ ସିନା ହେବା, ହଠାତ୍ ତ ନେଇ ଆସିପାରେ ବୋଲିକରି କହିଲେ।
ସେଥି ଘରର ଲୋକ କିଏ କିଏ ଅଛନ୍ କି ନାଇଁ, ପଚରା ଉଚରା କରିଛେ ପୋଲିସ?
ହଁ, ପୁଅର ତାର ବାପା ଯାଇକରି ଆମ ଝିକିଡୁଙ୍ଗରି ସମାଜ ଭାଇ ମୋର ନେଇକରି, ଜାତି ବନ୍ଧୁ ନେଇକରି, ତାର ଗାଁର ଗ୍ରାମବାସୀ ଲୋକେ ଡାକିକରି ମିଟିଂ କରିକରି ବସିଥିନୁ ଯେ ସେ ତାକୁ କହିନୁ ପିଲାର ବାପାକେ ଯେ ତୋର ପୁଅ ତ ଦୁଷ୍ଟ କାମ କରିଛେ, ତୁଇ କେନେ ଅଛେ ଯେ ଡାକ ଦେ ବୋଲେ କଥା ସମାଂସା ମୀମାଂସା କର୍ମ ବୋଲିକି ଯେତେବେଳେ ଗାଁ ଲୋକ କହିଲେ, ସେ ବୋଇଲା ଯେ ମୋର୍ ପୁଅ କଥାବାର୍ତ୍ତା ମୋର୍ ପାଖେ ହଉଥିଲା ଆର୍ ଏଇଟା 15 ଦିନ ହେଲା ଆର୍ କଥାବାର୍ତ୍ତା ହେବାର୍ ନି, ମୋବାଇଲ ସୁଇଚ୍ ଅଫ୍ କରିଦେଇଛେ। ମୁଇଁ ସେ କଥା ହେବାର୍ ଲାଗି ଚେଷ୍ଟା କରିବି ନୁରି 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 ଗାଁ ଗ୍ରାମ ଲୋକମାନକେ ଯେନ୍ ଯେନ୍ ପିଲାମାନେ ଯାଇଛନ୍ ସେମାନକେ ପଚାର କରୁଛେଁ ଆଜ୍ଞା।
ଆଜ୍ଞା ଭେଟଲ ଆଜ୍ଞା କାଁ
ବୋଲିକରି କହୁଛେଁ।
ଏସ୍ପି ଆଜ୍ଞାକୁ ଭେଟିଲେ?
ନାଇଁ ଭେଟବା।
ବୋଲେ କାଣା ଚାହୁଁଛନ୍? ଏସ୍ପି ଆଜ୍ଞାକୁ କାଣା ଦାବି ଜଣାବେ?
ଦାବି ଜଣାବାରଟା ଆଜ୍ଞା, ଝିଅର ବ୍ୟବସାୟ ଜଣାମା, ଯେନ୍ତା ହେଲା ଗୋଟେ ମୁକ୍ତି ପଥ ହଉ, ଏ ଝିଅ ଦାନ ନେଇକି
ପୁଅ ଆସିକି ଝିଅକେ ନଉ ବୋଲିକି ଚାହୁଁଛ କି କାଣା?
ହଁ, ପୁଅ ଆସିକରି ଝିଅ ସାଙ୍ଗେ ଭେଟ କରିଦେଲେ, ମୁକାବିଲା ହେଲେ ଆମ।
ବଲାଙ୍ଗୀରରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।